Hello students, welcome to my YouTube channel Educational Academy. Students, ପୂର୍ବ ଭିଡ଼ିଓରେ ମୁଁ ଡିସ୍କସନ କରିଥିଲି ଯେ ସଂଖ୍ୟାରେଖା ସାହାଯ୍ୟରେ କେମିତି ପୂର୍ଣ୍ଣ ସଂଖ୍ୟାମାନଙ୍କୁ ଯୋଗ ଏବଂ ବିୟୋଗ କରାଯିବ। ଆଜି ମୁଁ ଡିସ୍କସନ କରିବି ଯେ ସଂଖ୍ୟା ରେଖାରେ କେମିତି ପରିମେୟ ସଂଖ୍ୟାକୁ ଦର୍ଶାଯିବ। ପ୍ରକୃତ ଭଗ୍ନ ସଂଖ୍ୟା ଏବଂ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ ସ୍ଥାପନ କେମିତି କରିବା। ତ ପିଲାମାନେ, ଏବେ ଚାଲ ଷ୍ଟାର୍ଟ କରିବା। ତ ଯୋଉମାନେ ମୋର ଏଇ ଚ୍ୟାନେଲରେ ନୂଆ ଆସି ଭିଡ଼ିଓ ଦେଖୁଛ, ମୋର ଚ୍ୟାନେଲକୁ ପ୍ରଥମେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦିଅ, ଯାହାକି ନୂଆ ନୂଆ ଭିଡ଼ିଓ ଆସିଲେ ତୁମମାନଙ୍କ ପାଖରେ ନୋଟିଫିକେସନ ପହଞ୍ଚିଯିବ। ତ ପିଲାମାନେ, ଚାଲ ଲେଟ୍ କରିବାନି, ଷ୍ଟାର୍ଟ କରିବା। ହଉଛି କେମିତି ସଂଖ୍ୟା ରେଖାରେ ଆମେ ପ୍ରକୃତ ଭଗ୍ନ ସଂଖ୍ୟାକୁ ଆମେ ଦର୍ଶାଇବା। ତ ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କହିବା? ପ୍ରକୃତ ଭଗ୍ନ ସଂଖ୍ୟା। ତ ପ୍ରକୃତ ଭଗ୍ନ ସଂଖ୍ୟା ଆମେ କାହାକୁ କହିବା ନା ଯେଉଁ ସଂଖ୍ୟାର ଲବ ସାନ ଏବଂ ହର ବଡ଼, ତାହାକୁ ପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ଠିକ ଅଛି। ତାହେଲେ ଯେଉଁ ଭଗ୍ନ ସଂଖ୍ୟାର ଲବ ହଉଛି ସାନ, ହର ହେଉଛି ବଡ, ତାହାକୁ ଆମେ ପ୍ରକୃତ ଭଗ୍ନ ସଂଖ୍ୟା କହିବା। Example, 2 divided by 3, 3 divided by 5, 5 divided by 8। ଲବ ହଉଛି ସାନ, ହର ହେଉଛି ବଡ। ଲବ ସାନ, ହର ବଡ, ଲବ ସାନ, ହର ବଡ, ଏଇଟା ସବୁ ହଉଛି ପ୍ରକୃତ ଭଗ୍ନ ସଂଖ୍ୟାର ଉଦାହରଣ। ଆଉ କହୁଛି ପିଲାମାନେ, ମନେ ରଖିଥାଅ ଯେ ପ୍ରକୃତ ଭଗ୍ନ ସଂଖ୍ୟା ଗୁଡିକ 0ରୁ 1 ମଧ୍ୟରେ ରହିବ। କୋଉଠି ନା ସଂଖ୍ୟା ରେଖାରେ। ଯେତିକି ପ୍ରକୃତ ଭଗ୍ନ ସଂଖ୍ୟା, ସେସବୁ 0ରୁ 1 ମଧ୍ୟରେ ରହିବେ। ଲେଖି ରଖୁଛି ପିଲାମାନେ ଏଠି, ତମେ ବି ଲେଖି ରଖ ଖାତାରେ। ପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକ ସଂଖ୍ୟା ରେଖାରେ 0ରୁ 1 ମଧ୍ୟରେ ରହିବେ। ପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକ ସଂଖ୍ୟା ରେଖାରେ 0ରୁ 1 ମଧ୍ୟରେ ରହିବେ। ତ ଠିକ ଅଛି, ଯେଉଁ ଯେଉଁ ଏକ୍ଜାମ୍ପଲ ଗୁଡ଼ିକ ମୁଁ ନେଇଛି, ସେଇ ସବୁ କେମିତି ଆମେ ସଂଖ୍ୟା ରେଖାରେ ଦର୍ଶାଇବା। ତ ଦେଖ, ପ୍ରଥମେ ପିଲାମାନେ, ଆମେ ଏଠି ସଂଖ୍ୟା ରେଖାଟେ ଅଙ୍କନ କଲେ 0। ତ ଟିକେ ଛାଡିକି ଆମେ କଣ କଲେ? 1 ପ୍ଲସ୍ 1 ଲେଖିଲେ, ଲେଫ୍ଟ ସାଇଡ କୁ -1, -2 ଇତ୍ୟାଦି। ତ ଲେଫ୍ଟ ଆମର କିଛି ଦରକାର ନାହିଁ। ତ ରାଇଟ ସାଇଡ ରେ ଆମେ ହଉଛି ନବା, କାହିଁକି ନା +2/3 ଅଛି। ତ ଏଇ +2/3 ର ଅର୍ଥ ହଉଛି ତିନି ଭାଗରୁ ଦୁଇ ଭାଗ, ତିନି ଭାଗରୁ ଦୁଇ ଭାଗ। ତ ଏଇଟା ଯେହେତୁ ପ୍ରକୃତ ଭଗ୍ନ ସଂଖ୍ୟା 0ରୁ 1 ମଧ୍ୟରେ ରହିବ ଏବଂ କେତେ ଭାଗ ହବ? ଟୋଟାଲ ତିନି ଭାଗ ହବ। ତିନି ଭାଗ ହବ ମାନେ ଆମେ ଦୁଇଟା ଗାର ପକେଇବା। ଚାରି ଭାଗ ହବ ମାନେ ଆମେ ତିନିଟା ଗାର ପକେଇବା। ସବୁଠାରୁ ଯେତେ ଭାଗ ହବ, ସେଣୁ ଗୋଟେ କମ ଗାର ପକେଇବା। କାହିଁକି ନା ଦେଖ, ତିନି ଭାଗ କରିବା, ତେଣୁ ଭାଗେ ଦି ଭାଗ। କେତେଟା ଗାର ପକେଇଲେ? ଦୁଇଟା ଗାର ପକେଇଲେ ମଝିର। କିନ୍ତୁ କେତେ ଭାଗ ହେଲା ଦେଖ ପିଲାମାନେ, ଭାଗେ, ଦୁଇ ଭାଗ, ତିନି ଭାଗ, ତିନିଟା ଭାଗ ହେଇଗଲା ନା? କିନ୍ତୁ ଗାର ଆମର କେତେଟା ପଡିଛି? ଦୁଇଟା ପଡିଛି। ସେଇ ପାଇଁ ମୁଁ କହୁଛି, ଯେତେ ଭାଗ ହବ ସେଥିରୁ ଗୋଟେ କମ ଗାର ପକେଇବ। ତ ତିନି ଭାଗ ମାନେ ତିନିଟା ଗାର ପକେଇବନି, କାରଣ ସେଟା ଚାରି ଭାଗ ହେଇଯିବ। ତ ଠିକ ଅଛି ପିଲାମାନେ, ଏଇଟା 2/3। ତ ଦେଖ, ଏଇଟା ହଉଛି 0, ତେଣୁ ଏଇଟା ହଉଛି 0/3। ଏଇଟା ହଉଛି ତିନି ଭାଗରୁ ଏକ ଭାଗ ମାନେ 1/3। ଆଉ ଏଇଟା ହଉଛି ଦୁଇ ଭାଗ ମାନେ 2/3। ଏଇଟା ହଉଛି 3/3। ତ ଏଇ ଯୋଉ 2/3 ଟା କୋଉଠି ରହିଲା ନା ଏଇଠି ରହିଲା। ଧର ଯୋଉ ଏଇଟା ଓ, ଏଇଟା ହଉଛି ଏ, ଏଇଟା ହଉଛି ବି। ତାହେଲେ ଆମେ କଣ କହିବା ନା ଏଇ ଯୋଉ ବି ସୂଚିତ ବିନ୍ଦୁଟି କାହାକୁ ସୂଚାଉଛି ନା 2/3 କୁ ସୂଚାଉଛି। ତ 2/3 କୁ ଆମେ ଦର୍ଶାଇ ଦେଲେ ସଂଖ୍ୟା ରେଖାରେ। ତାହେଲେ 2/3 କୁ ଆମେ କେମିତି ସଂଖ୍ୟା ରେଖାରେ ଦର୍ଶାଇଲେ ନା ତିନି ଭାଗରୁ ଦୁଇ ଭାଗ। ପ୍ରଥମେ ତିନି ଭାଗ କଲେ ଏବଂ ଇଏ ହଉଛି ଭାଗେ, ଇଏ ହଉଛି ଭାଗେ, ଦୁଇ ଭାଗ ନେଲେ 2/3, ତିନି ଭାଗରୁ ଦୁଇ ଭାଗ। ବୁଝିହେଲା? ତାପରେ ହଉଛି 3 ଡିଭାଇଡେଡ ବାଇ 5। ଦେଖ ପିଲାମାନେ, ଏଇଟା ହଉଛି ତାପରେ 3 ଡିଭାଇଡେଡ ବାଇ 5। ତ 3 ଡିଭାଇଡେଡ ବାଇ 5 ମାନେ ଏଇଟା ହଉଛି ପ୍ରକୃତ ଭଗ୍ନ ସଂଖ୍ୟା, ତେଣୁ 0 ରୁ 1 ମଧ୍ୟରେ ରହିବ। ତାହେଲେ ଆମେ ତ କେତେ ଭାଗ କରିବା? ପାଞ୍ଚ ଭାଗ କରିବା। ପାଞ୍ଚ ଭାଗ କରିବା ମାନେ ଆମେ ତାକୁ ଚାରିଟା ଗାର ପକେଇବା। ତେଣୁ ଗୋଟେ, ଦିଟା, ତିନିଟା, ଚାରିଟା। ତ ଚାରିଟା ଗାର ପକେଇଲେ କେତେ ଭାଗ ହେଲା ମୁଁ କହି ଦେଖେଇ ଦଉଛି ଏଠି। ଗୋଟେ ଭାଗ, ଦି ଭାଗ, ତିନି ଭାଗ, ଚାରି ଭାଗ, ପାଞ୍ଚ ଭାଗ। ତ ଏଠି ପାଞ୍ଚ ଭାଗ କହିଲା ମାନେ ସେ ପାଞ୍ଚ ଭାଗ ହେଇଗଲା। କେତେଟା ଗାର ପକେଇଲେ? ଚାରିଟା ଗାର ପକେଇଲେ। ତ ତିନି ଭାଗ କହିଛି, ପାଞ୍ଚ ଭାଗରୁ ତିନି ଭାଗ।
ତେଣୁ ଏଇଟା ହଉଛି ଭାଗେ, ଦି ଭାଗ, ତିନି ଭାଗ। ତେଣୁ ତିନି ଭାଗ କୋଉଠି ହେଲା? ଯୋଉଠି ହେଲା। ଏଠି 3/5 ହେଲା। ପାଞ୍ଚ ଭାଗ, ପାଞ୍ଚ ଭାଗରୁ ଏକ ଭାଗ, ପାଞ୍ଚ ଭାଗରୁ ଦୁଇ ଭାଗ, ପାଞ୍ଚ ଭାଗରୁ ତିନି ଭାଗ, ପାଞ୍ଚ ଭାଗରୁ ଚାରି ଭାଗ, ପାଞ୍ଚ ଭାଗରୁ ପାଞ୍ଚ ଭାଗ। ତ ଏଇଟା ଆମେ କହିପାରିବା 1/5, ଏଟା କହିପାରିବା 2/5, ଏଟା 3/5, ଏଟା ହଉଛି 4/5, ଏଟା ହଉଛି 5/5। ପାଞ୍ଚ ଭାଗରୁ ଭାଗେ, ପାଞ୍ଚ ଭାଗରୁ ଦୁଇ ଭାଗ, ପାଞ୍ଚ ଭାଗରୁ ତିନି ଭାଗ, ପାଞ୍ଚ ଭାଗରୁ ଚାରି ଭାଗ, ପାଞ୍ଚ ଭାଗରୁ ପାଞ୍ଚ ଭାଗ, ମାନେ +1। ତ 3/5 ଏଟା ଧର ଯୋଉ ଓ ହଉଛି ଏ, ତାହେଲେ ଏ ସୂଚିତ ବିନ୍ଦୁଟି 3/5 କୁ ସୂଚାଉଛି। ବୁଝି ହଉଛି ନା ନାହିଁ ପିଲାମାନେ, ଯେ ପରିମେୟ ସଂଖ୍ୟାକୁ କେମିତି ଆମେ ସଂଖ୍ୟା ରେଖାରେ ଦର୍ଶାଉଛେ? ଯଦି କାହାର କିଛି ଅସୁବିଧା ଥାଏ, ତାହେଲେ ମତେ କମେଣ୍ଟ ସେକ୍ସନରେ କ୍ୱେଶ୍ଚନ କରିପାରିବ। ତାପରେ ଦେଖିବା 5/8 ହଉଛି କେମିତି ହବ। ଏଇଠି କରିଦଉଛି। ଏଇଟା ହଉଛି 0, ଏଇଟା ହଉଛି +1। ତ ଏଇଟା ହଉଛି ପ୍ରକୃତ ଭଗ୍ନ ସଂଖ୍ୟା, ମାନେ ଏଇଟା ହଉଛି 0ରୁ 1 ମଧ୍ୟରେ ରହିବ। ତାକୁ ଆମେ ପ୍ରଥମେ ଆଠ ଭାଗ କରିବା। ଆଠ ଭାଗ କରିବା ମାନେ ସାତଟି ଗାର ପକେଇବା। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ। ସାତଟା ଗାର ପକେଇଦେଲେ ଏବଂ କେତେ ଭାଗ ନବା? ଆଠ ଭାଗରୁ ପାଞ୍ଚ ଭାଗ ନବା। ଏଠି ଗଣିଦବା, ଏକ, ଦୁଇ, ତିନି, ଚାରି, ପାଞ୍ଚ। ଏଠି ପାଞ୍ଚ ଭାଗ, ଏଇଠି ହେଲା ପାଞ୍ଚ ଭାଗ। ଏଇଠି ଲେଖିଦବା 5 ଡିଭାଇଡେଡ ବାଇ 8। ଠିକ ଅଛି। ତାହେଲେ ଏକ, ଦୁଇ, ତିନି, ଚାରି, ପାଞ୍ଚ ଗଣିଦେଲେ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଏଇଠି ହେଲା 5/8। ତେଣୁ ଏଇଟା ହଉଛି ଓ, ଏଇଟା ହଉଛି ଧରାଯାଉ ବି। ତେଣୁ ଏଇ ବି ସୂଚିତ ବିନ୍ଦୁଟି 5/8 କୁ ସୂଚଉଛି। ସେମିତି ଏଇଟା ହଉଛି 1/8, ଏଇଟା ହଉଛି 2/8, ଏଇଟା 3 divided by 8, 4 divided by 8, 5/8, 6/8, 7/8, ଏଇଟା ହଉଛି 8/8। ତ ବୁଝିହେଲା ନା ନାହିଁ ପିଲାମାନେ? ତାହେଲେ ଆମେ ଜାଣିଲେ ଯେ ପ୍ରକୃତ ଭଗ୍ନ ସଂଖ୍ୟାକୁ କେମିତି ସଂଖ୍ୟା ରେଖାରେ ଦର୍ଶାଇବା। ନା ପିଲାମାନେ, ପ୍ରକୃତ ଭଗ୍ନ ସଂଖ୍ୟା ହଉଛି ଯେଉଁ ସଂଖ୍ୟାର ଲବ ସାନ ଏବଂ ହର ବଡ, ତାହାକୁ ପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ଏବଂ ପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକ ହଉଛି ଏକ୍ଜାମ୍ପଲ ନେଇନେଲେ। ତାପରେ ମୁଁ କହିଲି ଯେ ପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକ ସବୁବେଳେ 0ରୁ 1 ମଧ୍ୟରେ ରହିବ ଏବଂ ଆଉ କୋଉଠି ରହିବ ନାହିଁ, କେବଳ 0ରୁ 1 ମଧ୍ୟରେ ରହିବ। ତାପରେ ଏଠି ତିନି ଭାଗ ଦେଇଛି, ତଳେ ତିନି ଭାଗ ଦେଇଛି, ମାନେ ଏଠି ଆମେ କେତେଟା ଗାର ପକେଇବା? ଦୁଇଟା ଗାର ପକେଇବା ଏବଂ ତିନି ଭାଗ କରିକି ଆମେ ଦୁଇ ଭାଗ ନବା। ଏଠି ହଉଛି ପାଞ୍ଚ ଭାଗରୁ ତିନି ଭାଗ ନବା ଏବଂ ଆଠ ଭାଗରୁ ପାଞ୍ଚ ଭାଗ ନବା। ଏକ୍ଜାମ୍ପଲ ଗୁଡ଼ିକ ମୁଁ ଦେଖେଇଦେଲି। ଠିକ ଅଛି। ତ ତାପରେ ହଉଛି ପିଲାମାନେ, ଚାଲ ଯେ ଅପ୍ରକୃତ ଭଗ୍ନାଂଶକୁ କେମିତି ଆମେ ସଂଖ୍ୟା ରେଖାରେ ଦର୍ଶାଇବା। ଦେଖ ପିଲାମାନେ, ଅପ୍ରକୃତ ଭଗ୍ନ ସଂଖ୍ୟା, ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ ଏବଂ ହର ସାନ, ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ ଏବଂ ହର ହଉଛି ସାନ ଏବଂ ତାହାକୁ ଅପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ଯୋଉ 15/4, 17 divided by 6, 12 divided by 5, ତ ଏଇଗୁଡା ହଉଛି କଣ? ଅପ୍ରକୃତ ଭଗ୍ନ ସଂଖ୍ୟାର ଉଦାହରଣ। ତ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ଆମେ ଯଦି ସଂଖ୍ୟା ରେଖାରେ ଦର୍ଶାଇବା ପାଇଁ ହେଲେ ଆମେ ପ୍ରଥମେ କଣ କରିବା? ଏଗୁଡା ସବୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ତ ମିଶ୍ର ଭଗ୍ନାଂଶ କେମିତି କରିବା, ଅପ୍ରକୃତକୁ ମିଶ୍ର କେମିତି କରିବା, ସେଇ ସବୁ ବିଷୟରେ ଦେଖିବା। ଯେ 15 ଡିଭାଇଡେଡ 15 ହରଣ ହଉଛି 4। ତ ଆମେ କଣ କରିବା? ଚାରି ତିରି 12, 15ରୁ 12 ଗଲା କେତେ? ତିନି। ତ ଦେଖ ପିଲାମାନେ, ଏଠି ଚାରି ହଉଛି କଣ ବଡ, ତିନି ହଉଛି ସାନ, ତେଣୁ ଏଠି ଆଉ କିଛି ପଡିବନି। ତ ତିନିଟା ଯୋଉ ଏଠି ଭାଗଶେଷ ରହିଲା, ଏଇ ଭାଗଶେଷକୁ ଆମେ ଏଠି ଲେଖିବା ଉପରେ ଏବଂ ଏଇ ଚାରିଟା ଯୋଉ ଭାଜକ ଅଛି, ଏଇ ଭାଜକଟାକୁ ଆମେ ଲେଖିବା ହଉଛି ଏଇ ତଳେ ଲେଖିବା। ତ ଏଇଟା କେତେ ହେଇଗଲା? 3.3 ବିଭକ୍ତ 4। ତ ଏଇ 15 ବିଭକ୍ତ 4କୁ ଆମେ ଯେତେବେଳେ ମିଶ୍ର ଭଗ୍ନାଂଶ କଲୁ, ତାହା ହେଇଗଲା 3.3 ବିଭକ୍ତ 4 ହେଇଗଲା। ତ ତାପରେ ଦେଖିବା 17 ବିଭକ୍ତ 6କୁ କେମିତି ଆମେ ମିଶ୍ର କରିବା। 17 ହରଣ 6, ଚକେ ଛଅ, ଛଅ ଦୁନେ 12, ଛଅ ତିରି 18, 18 ହେଲାକୁ ଅଧିକ ହେଉଛି। ତ ଛଅ ଦୁନେ 12, 17ରୁ 12 ଗଲା ପାଞ୍ଚ। ତ ଏଇ ପାଞ୍ଚଟା ହଉଛି ଛୋଟ ହେଇଗଲା, ଛଅଟା ହଉଛି ବଡ ହେଇଗଲା। ତେଣୁ ପାଞ୍ଚଟା ହଉଛି କୋଉଠି ରହିବ? ଉପରେ ରହିବ ଏବଂ ଛଅଟା ହଉଛି ତଳେ ରହିବ। ତାହେଲେ ଏଇଟା ହଉଛି 2.5 ବିଭକ୍ତ 6। ତାହେଲେ 17 ବିଭକ୍ତ 6କୁ ଆମେ ମିଶ୍ର ଭଗ୍ନାଂଶ କଲେ 2.5 ବିଭକ୍ତ 6 ହେଇଗଲା। ତାପରେ ଏଇଟା ହଉଛି ଅପ୍ରକୃତକୁ ମିଶ୍ର କଲେ। ତାପରେ 12 ବିଭକ୍ତ 5, 12 ବିଭକ୍ତ 5। ତ ଠିକ ସେମିତି 12 ହରଣ 5 କରିବା। ତ କେମିତି ହଉଛି ଟିକେ ପିଲାମାନେ ଭଲସେ ଧ୍ୟାନ ରଖୁଥିବ ଯେ ପାଞ୍ଚ ଦୁନେ 10, 12ରୁ 10 ଗଲା କେତେ? ଦୁଇ। ତ ଏଇ ଯୋଉ ଦୁଇଟା ଏଠି ବାହାରିଲାନି କି ଭାଗଶେଷ, ତାକୁ ଆମେ ଏଇ ଯୋଉ ଦୁଇ ଏଇ ଉପରେ ଲେଖିବା ଦୁଇ। ତାପରେ ଏଠି ମଝିରେ ଗୋଟେ ଗାର ଦେଇଦବା, ହେଲା। ଦୁଇଟା ଲେଖିବା ଉପରେ ଏବଂ ପାଞ୍ଚଟା ହଉଛି ଏଇ ଯୋଉ ଭାଜକଟା ଅଛି, ତାକୁ ଆମେ ଏଠି ତଳେ ଲେଖିବା ପାଞ୍ଚ। କେମିତି ମିଶ୍ର ଭଗ୍ନାଂଶ କରାହଉଛି ଭଲସେ ଶିଖ।
ଯେ 12 ହରଣ 5 ଆମେ କଲେ, ଦୁଇଟା ଯୋଉ ଭାଗ ଶେଷ ରହିଲା ତାକୁ ଆମେ ରଖିଲେ କୋଉଠି? ଭାଗଫଳ ତ ଅଛି ଏଇଠି, ଏବଂ ଭାଗ ଶେଷ ଯୋଉଟା ରହିଲା ତାକୁ ଆମେ ଏଇଠି ଲେଖିଲେ, ଉପରେ ଲେଖିଲେ, ଏବଂ ଭାଜକ ଯିଏ ଥିଲା ତାକୁ ଆମେ ଏଇଠି ତଳେ ଲେଖିଲେ। ତାହେଲେ 2.2 ବିଭକ୍ତ 5, 2.2 ବିଭକ୍ତ 5। ଠିକ ଅଛି। ତାହେଲେ ଅପ୍ରକୃତ ଭଗ୍ନାଂଶ ଗୁଡିକୁ ଆମେ ପ୍ରଥମେ ମିଶ୍ର କଲେ ଏବଂ ତାପରେ ଆମେ କଣ କରିବା? ସେସବୁକୁ ସଂଖ୍ୟା ରେଖାରେ ଦର୍ଶେଇବା। ତ ପିଲାମାନେ ଦେଖ, ଏଠି 15 ବିଭକ୍ତ 4 କୁ ମୁଁ ଏଠି ଲେଖିଦେଇଛି ସାଇଡରେ। ତ 3 10 3.3 ବିଭକ୍ତ 4 ହେଲା। ତ ସଂଖ୍ୟା ରେଖାରେ ଆମେ ଯେତେବେଳେ ତାକୁ ଲେଖିବା, ସଂଖ୍ୟା ରେଖାରେ ଆମେ ଯେତେବେଳେ ବସେଇବା, ତ ଦେଖ ଏଠି ପିଲାମାନେ, ଏଠି 3 ପୂର୍ଣ୍ଣ କହିଛି। ତ 3 ପୂର୍ଣ୍ଣ କହିଛି ମାନେ ତାହେଲେ ଏଇଟା 3 ଏବଂ 4 ମଧ୍ୟରେ ରହିବ। 3 ଏବଂ ତାର ପରବର୍ତ୍ତୀ ସଂଖ୍ୟା 4, 3 ଏବଂ ତାର ପରବର୍ତ୍ତୀ ସଂଖ୍ୟା ଯିଏ ତାକୁ ଆମେ ଏଠି ଲେଖିଦବା ଏବଂ ଆମେ ଜାଣିପାରିବା ଯେ 3 ଆଉ 4 ମଧ୍ୟରେ ରହିବ। ଏଠି 2 ପୂର୍ଣ୍ଣ କହିଛି, ତ 2 ପୂର୍ଣ୍ଣ ମାନେ 2ର ପରବର୍ତ୍ତୀ ସଂଖ୍ୟା କେତେ ନା 3। ତ ଏଇଠି ଲେଖିଦବା ଆମେ, ଏଇଟା 2 ଆଉ 3 ମଧ୍ୟରେ ରହିବ, 2 ଏବଂ ତାର ପରବର୍ତ୍ତୀ ସଂଖ୍ୟା 3 ମଧ୍ୟରେ ରହିବ। ତାପରେ ଏଠି 2 କହିଛି ମାନେ ଏଠି 2 ଏବଂ ତାର ପରବର୍ତ୍ତୀ ସଂଖ୍ୟା 3 ମଧ୍ୟରେ ରହିବ। ଯଦି ଆମେ ଏଠି ଲେଖିଥାନ୍ତା 5.6 ବିଭକ୍ତ 7, ତ ମୁଁ ଏଠି କହିଥାନ୍ତି କଣ ଯେ 5 ଏବଂ 6 ମଧ୍ୟରେ ରହିବ, 5 ଏବଂ ତାର ପରବର୍ତ୍ତୀ ସଂଖ୍ୟା 6 ମଧ୍ୟରେ ରହିବ। ଯଦି କହିଥାନ୍ତି 100.5 ବିଭକ୍ତ 9, ତାହେଲେ ଏଇଟା 100 ଏବଂ 101 ମଧ୍ୟରେ ରହିବ। 100ଟା ମୁଁ ଏଗୁଡ଼ା ସବୁ ଏକ୍ଜାମ୍ପଲ ମୁଁ ନେଇଛି। ଦେଖ ପିଲାମାନେ, ଯଦି 100 ପୂର୍ଣ୍ଣ ହେଲା ତାହେଲେ 100 ଏବଂ 101 ମଧ୍ୟରେ ରହିବ। ଯଦି 5 ପୂର୍ଣ୍ଣ ହେଲା 5 ଏବଂ 6 ମଧ୍ୟରେ ରହିବ। ଯଦି 2 ପୂର୍ଣ୍ଣ ହେଲା 2 ଏବଂ 3 ମଧ୍ୟରେ ରହିବ। ତ ଏଇ ଯୋଉ 15 ପୂର୍ଣ୍ଣ 3.3 ବିଭକ୍ତ 4ଟା 3 ଏବଂ 4 ମଧ୍ୟରେ ରହିବ। ତ 3 ଏବଂ 4 ମଧ୍ୟରେ ଆମେ ଟିକେ କଣ ରଖିବା ନା ଫାଙ୍କା ରଖିବା ଏବଂ ତାକୁ କେତେ ଭାଗ କରିବା ନା 4 ଭାଗ କରିବା। 4 ଭାଗ କରିବା ମାନେ ଆମେ ଗାର ପକେଇବା, 1, 2, 3ଟା ଗାର ପକେଇବା ଏବଂ ଏଇଟା 4 ଭାଗ ହେଇଗଲା, ଭାଗେ, 2 ଭାଗ, 3 ଭାଗ, 4 ଭାଗ ହେଇଗଲା। ତ 4 ଭାଗରୁ ଆମେ କେତେ ଭାଗ ନବା? 3 ଭାଗ ନବା। ତ ଇଏ ହଉଛି ଭାଗେ, ଇଏ ହଉଛି 2 ଭାଗ, ଇଏ ହଉଛି 3 ଭାଗ। ତ ଏଇଟା କେତେ ନା 3 ବିଭକ୍ତ 4 ଖାଲି ଲେଖିଦବା। ତ 3.3 ବିଭକ୍ତ 4 ରାଇଟ ଆନ୍ସର। ବୁଝିହେଲା କି ନାହିଁ ପିଲାମାନେ? ଆଉ ଥରେ ଭିଡିଓଟାକୁ ଭଲସେ ଦେଖିନବ, ଦେଲେ ବୁଝିପାରିବ। ତାପରେ ହଉଛି 17 ବିଭକ୍ତ 6 କୁ 2.5 ବିଭକ୍ତ 6 ଦୁନେ 12 ପଞ୍ଚ 17, ହଁ, 2.5 ବିଭକ୍ତ 6। ତ ଏଠି ଆମେ କଣ କରିବା? 2 ଏବଂ 3 ମଝିରେ ରହିବ। ତ ଏଠି ସଂଖ୍ୟା ରେଖାଟେ ଟାଣିବା। ତ ଏଠି 0 ଲେଖିବା, +1, +2। ଯେହେତୁ 2 ଏବଂ 3 ମଝିରେ ରହିବ, ତେଣୁ 2 ଆଉ 3 ମଝିରେ କିଛି ଗୋଟେ ଗ୍ୟାପ୍ସ ଦବା, ହେଲା, ଫାଙ୍କା ସ୍ଥାନ ଦବା। ତାପରେ ଆମେ ଲେଖିବା କେତେ ଭାଗ କରିବା ନା 6 ଭାଗ କରିବା। 6 ଭାଗରୁ ଆମେ 5 ଭାଗ ନବା। 6 ଭାଗରୁ ଆମେ 5 ଭାଗ ନବା। ତ 6 ଭାଗ କଲେ 5ଟା ଗାର ପକେଇବା, 1, 2, 3, 4, 5, 6 ଭାଗ ହେଇଗଲା। ତାପରେ 6 ଭାଗରୁ 5 ଭାଗ ନବା। ତେଣୁ ଇଏ ହଉଛି ଭାଗେ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ। ତ ଏଇଟା ଆମେ ଲେଖିବା ହଉଛି 5 ବିଭକ୍ତ 6, ମାନେ 6 ଭାଗରୁ 5 ଭାଗ। ମନେ ରଖିଥିବ ପିଲାମାନେ, 2.5 ବିଭକ୍ତ 6। ଏଇଟା ହଉଛି 2.1 ବିଭକ୍ତ 6, 2 ବିଭକ୍ତ 6, 3 ବିଭକ୍ତ 6, 4 ବିଭକ୍ତ 6, 5 ବିଭକ୍ତ 6, ଏଇଟା ହଉଛି 6 ବିଭକ୍ତ 6। ଠିକ ଅଛି। ଏଠି ବି ଠିକ ସେମିତି 3.1 ବିଭକ୍ତ 4, 2 ବିଭକ୍ତ 4, 3 ବିଭକ୍ତ 4, 4 ବିଭକ୍ତ 4। ତାପରେ ହଉଛି 2.2 ବିଭକ୍ତ 5। ତ 2.2 ବିଭକ୍ତ 5 ଅଛି। ତ ସେଇ ସେମିତି ଯେ 0, ଏଠି +1, +2 ଏବଂ ଏଠି ହଉଛି +3। ତ 2.2 ବିଭକ୍ତ 5 ମାନେ ଆକୁ 5 ଭାଗ କରିବା। ତ 1, 2, 3, 4, 5 ଭାଗ ହେଇଗଲା। 5 ଭାଗରୁ କେତେ ଭାଗ ନବା? 2 ଭାଗ ନବା। ତ ଇଏ ହଉଛି ଭାଗେ, ଇଏ ହଉଛି ଭାଗେ, 2 ଭାଗ। ତ ଏଇଟା ହଉଛି 2 ବିଭକ୍ତ 5। ତାହେଲେ 2.2 ବିଭକ୍ତ 5, ଇଏ ହଉଛି 1 ବିଭକ୍ତ 5, 2 ବିଭକ୍ତ 5, 3 ବିଭକ୍ତ 5, 4 ବିଭକ୍ତ 5, ଇଏ ହଉଛି 5 ବିଭକ୍ତ 5। 2.5 ବିଭକ୍ତ 5 ମାନେ ହଉଛି 3। ତ ବୁଝିହେଲା କି ନାହିଁ ପିଲାମାନେ? ତାହେଲେ ଅପ୍ରକୃତ ଭଗ୍ନାଂଶକୁ ଆମେ ସଂଖ୍ୟା ରେଖାରେ ଦର୍ଶାଇବା ପାଇଁ ହେଲେ ପ୍ରଥମେ ଆମେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ତ ମିଶ୍ର ଭଗ୍ନାଂଶକୁ କେମିତି ପରିଣତ କରିବା ସେଟା ମୁଁ ବୁଝେଇଦେଲି। ଯଦି ନ ବୁଝିପାରିବ, ପୁଣି ଆଉ ଥରେ ଭିଡିଓକୁ ବ୍ୟାକ୍ କରିକି ବି ଦେଖିପାରିବ। ଏବଂ ସେଇ ଯୋଉ ମିଶ୍ର ଭଗ୍ନାଂଶ ଗୁଡିକୁ ଆମେ ସଂଖ୍ୟା ରେଖାରେ କେମିତି ଦର୍ଶାଇବା, ସେଇ ସବୁ ମଧ୍ୟ ମୁଁ କ୍ଲିୟର ସେ କହିଦେଲି ଯେ ଧରାଯାଉ 3 ପୂର୍ଣ୍ଣ ଅଛି ମାନେ 3 ଏବଂ 4 ମଧ୍ୟରେ ରହିବ, 4 ପୂର୍ଣ୍ଣ ଅଛି ମାନେ 4 ଏବଂ 5 ମଧ୍ୟରେ ରହିବ, 5 ପୂର୍ଣ୍ଣ ଅଛି ମାନେ 5 ଏବଂ 6 ମଧ୍ୟରେ ରହିବ, 10 ପୂର୍ଣ୍ଣ ଅଛି ମାନେ 10 ଏବଂ 11 ମଝିରେ। 10 ଏବଂ 11 ଭିତରେ ଟିକେ ଫାଙ୍କା ରଖିଦେବ ଏବଂ ଯେତେ ଭାଗରୁ କହିଥିବ, ଧର 5 ବିଭକ୍ତ 6, ତ 6 ଭାଗରୁ ଆମେ 5 ଭାଗ ନବା। ତ ଠିକ ଅଛି, ଏଇ ସବୁ ହଉଛି ଆମର ଅପ୍ରକୃତ ଭଗ୍ନାଂଶ କେମିତି ଆମେ ସଂଖ୍ୟା ରେଖାରେ ଦର୍ଶାଇଲେ ସେଇ ସବୁ ବିଷୟରେ ପଢିବା। ତ ପିଲାମାନେ, ମୁଁ ଭାବୁଛି ଯେ ଏଇ ଭିଡିଓଟି ତୁମମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ ହେଇଥିବ। ଯଦି ଭଲ ଲାଗିଥିବ ମୋର ଏଇ ଭିଡିଓଟି, ତାହେଲେ ମୋର ଚ୍ୟାନେଲକୁ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବ, କାହିଁକି ନା ମୁଁ ଆହୁରି ଭଲ ଭଲ ଭିଡିଓ ତୁମମାନଙ୍କ ପାଇଁ ନେଇକି ଆସିବି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।